ବିଦ୍ୟୁତ ବିଭାଗର ବେପରୁଆ ଓ ଖାମଖିଆଲି ମନୋଭାବ ଯୋଗୁଁ ବିଭିନ୍ନ ସମୟରେ ନିରୀହ ମଣିଷ ଓ ଗୋରୁଗାଈଙ୍କର ଜୀବନ ଯାଉଛି। କିନ୍ତୁ ବିଦ୍ୟୁତ ବିଭାଗ କେବଳ ବିଲ୍ ସଂଗ୍ରହ କରିବାରେ ଧୁରନ୍ଧର, ହେଲେ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଦେଖନ୍ତୁ, ଏହି ଟ୍ରାନ୍ସଫର୍ମରକୁ ସବୁ ଖୋଲାମେଲା ହୋଇ ପଡ଼ି ରହିଛି। ତେବେ ଏହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ବିଭିନ୍ନ ଜାଗାକୁ ସଂଯୋଗ ହୋଇଥିବା ରାସ୍ତାର ସଂଯୋଗସ୍ଥଳୀ। ତଥାପି ବିଦ୍ୟୁତ ବିଭାଗ ଯେଉଁପରି ଭାବରେ ଏହି ଟ୍ରାନ୍ସଫର୍ମରକୁ ଛାଡ଼ି ଦେଇଛନ୍ତି, କେତେବେଳେ ଯେ ଏଠି ଦୁର୍ଘଟଣା ଘଟିଯିବ ତାହା କିଏ କହିପାରିବ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ତୁରନ୍ତ ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଅସୁବିଧା ଆଜ୍ଞା ଦେଖନ୍ତୁ, ଏ ଯେଉଁ ଟ୍ରାନ୍ସଫର୍ମର ଏଠି ଅଛି, ତା ଚାରିକଡ଼ ଯାକ ଯେଉଁ ପାଚେରୀ ଆଜ୍ଞା ଉଠିଛି, ଆପଣ ଦେଖନ୍ତୁ କେମିତି ସେ ପାଚେରୀ ଅଛି, କେଉଁ ଅବସ୍ଥାରେ ଅଛି। ଏଠି ଏଇ ଟ୍ରାନ୍ସଫର୍ମର ନିକଟରୁ ସ୍କୁଲଟି ହେଉଛି 100 ମିଟର। ଏଠି ପ୍ରତିଦିନ 200 ପିଲା ଆମ ସ୍କୁଲ ଯିବା ଆସିବା କରନ୍ତି। ଏକରେ ପାଟପୁର ଗ୍ରାମ ପଞ୍ଚାୟତ ଲୋକ ପ୍ରତିଦିନ ଛୋଟ ପିଲା ବି ନଦୀ ଗାଧୋଇ ଆସୁଛନ୍ତି। ଏଠି 4ଟା ବେଳେ ପ୍ରାୟ 50ରୁ 100 ପିଲା, ଛୋଟ ପିଲା ଆସିକି ଖେଳାଖେଳି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଲା ବି ଏଇଠି ଖେଳିବାକୁ ଆସିକି ବସି ପଡ଼ିଲାଣି। ଆଉ ତ ତା ତଳେ ବିପଦ ସଂକୁଳ ଅବସ୍ଥାରେ କେମିତି ତାରମାନ ସବୁ ଓହଳିକି ଅଛି, ପାଚେରୀ ନାହିଁ। ଷଣ୍ଢ ଗାଈଙ୍କର ସନ୍ଧ୍ୟା ହେଲେ ଏଠି ଆଡ଼ସ୍ଥଳୀ, ଆଉ ଏଠି ବସନ୍ତି। ଆଉ ଯେଉଁ ମାନେ ବହୁବାର କମ୍ପ୍ଲେନ୍ କରାହେଲାଣି ଯେ ପାଚେରୀ ନିର୍ମାଣ ପାଇଁକା, ଏହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ବିଦ୍ୟୁତ ବିଭାଗ ପକ୍ଷରୁ।
କ'ଣ ଦାବି ରଖିବେ?
ଦାବି ରଖିବୁ ତୁରନ୍ତ ୟାର ପାଚେରୀ ନିର୍ମାଣ କରନ୍ତୁ। ଏଇ ମାନେ ପୁରା ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ରହିଛି ଏଠି ଆମର ବିଦ୍ୟୁତ ଡିପାର୍ଟମେଣ୍ଟର କାମ। ଏଇ କାମ ପିଲା ଖେଳାଖେଳି କରୁଛନ୍ତି ପ୍ରତିଦିନ। ଗୋଟେ ପିଲାଟା ଗଳି ପଡ଼ିବ ତା ଭିତରୁ, ତାର ବାହାରିଛି, କ'ଣ ହେବ ଅବସ୍ଥା? ଏମିତି ଗୋଟେ ଛୋଟ ବାଛୁରୀଟେ ମଧ୍ୟ ପଡ଼ିଥିଲା କରେଣ୍ଟ ସକରେ, ତାକୁ ଆମେ ବାହାର କରିକି ଉଦ୍ଧାର କରିଥିଲୁ ୟାରି ଭିତରେ। ଆଉ ତୁରନ୍ତ ଏହାର କେମିତି ପ୍ରତିକାର କରାଯିବ, ସେଇଥି ନିମନ୍ତେ ବିଦ୍ୟୁତ ବିଭାଗକୁ ଆମେ ଚେତାବନୀ ଦେଉଛୁ।
ତେବେ ଏହା କଟକ ଜିଲ୍ଲା ବାଙ୍କି ଏନ୍ଏସି ସାହାଡ଼ାପଦା 15 ନମ୍ବର ୱାର୍ଡର ଦୃଶ୍ୟ ହୋଇଥିବା ବେଳେ ଏହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ତେଣୁ ଏହି ରାସ୍ତା ଦେଇ ଦୈନିକ ଶତାଧିକ ଲୋକଙ୍କ ସମେତ ସ୍କୁଲ ପିଲାମାନେ ଯାତାୟାତ କରିଥାନ୍ତି। ଏଥିସହିତ ଗାଈ ଗୋରୁମାନେ ଚଳପ୍ରଚଳ କରୁଥିବାରୁ କେତେବେଳେ ବି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କିନ୍ତୁ ଟିପିସିଓଡିଏଲ୍ ବସାଇଥିବା ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷା ପାଚେରୀଟି ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି ସେ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶେଷରେ ଗଣମାଧ୍ୟମ ଜରିଆରେ ଏହି ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ବାଙ୍କିର ଯେଉଁ ସାହାଡ଼ାପଦା ମୁଖ୍ୟ ରାସ୍ତା ରହିଛି, ଏଇ ଯେଉଁ ରାସ୍ତା ଆପଣଙ୍କୁ ମୁଁ ଦେଖେଇବି, ଏଇ ରାସ୍ତା ସିଧା ବାଁ ପଟ ଗଲେ ତାଳବସ୍ତ ଭୁବନେଶ୍ୱର ଯିବା ପାଇଁ ରାସ୍ତା ରହିଛି। ଏ ଯେଉଁ ରାସ୍ତା ରହିଛି, ଏ ବାଙ୍କିରୁ ଏକରେ ପାଟପୁର ଯିବା ପାଇଁକା ଏକରେ ଯେଉଁ ହଜାର ହଜାର ଲୋକ ବସବାସ କରନ୍ତି, ପଞ୍ଚାୟତ ରହିଛି, ସେକରକୁ ଯାଇଛି। ଆମେ ସେଇ ଜାଗାରେ ଆଜି ଉପସ୍ଥିତ ଅଛୁ। ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ଯେଉଁ ଟିପିଡିଏସ୍ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହିଛି, ଯେଉଁ ଟ୍ରାନ୍ସମିଟର ବସିଛି, ସେ ଟ୍ରାନ୍ସମିଟର ଆପଣଙ୍କୁ ଦେଖେଇବାକୁ ଚାହିଁବି କିଭଳି ଭାବରେ ମେଲା ରହିଛି। ଏଠି ଛୋଟ ପିଲାଠୁ ଏଇଠୁ 200 ମିଟର ଦୂରରେ ଏକ ସ୍କୁଲ ଅବସ୍ଥିତ। ଏଠି ଗୋରୁ ଗାଈଠୁ ଆରମ୍ଭ କରିକି ଛୋଟ ପିଲା ଯିବା ଆସିବା ମୁଖ୍ୟ ରାସ୍ତା ଏଇଟା। ଆପଣଙ୍କୁ ଦେଖିବାକୁ ଚାହିଁବି କୋଣାର୍କ ଲାଇଭ୍ ମାଧ୍ୟମରେ। ଏ ଦେଖନ୍ତୁ, ଏଇ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ କିଭଳି ମେଲା ରହିଛି। କୌଣସି ପ୍ରଶାସନ ବାରମ୍ବାର ଏଠି ଆପତ୍ତି କରିବା ସତ୍ତ୍ୱେ କୌଣସି ପ୍ରଶାସନ ଆସି ନା ବାଉଣ୍ଡରୀ କରୁଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ଆଜି ଯଦି କୌଣସି ଦୈବ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବେ? ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା କ'ଣ, ରାସ୍ତା କଡ଼ଟା ତ ଟ୍ରାନ୍ସଫର୍ମରଟା ଚାରିକର ପାଚେରୀ ଉଠାଉନାହାନ୍ତି, ଏ ଅସୁବିଧାରେ ଅଛି। ଭିତରଟା ଖାଲ ଅଛି, ଟିକେ ଉଚ୍ଚା କରିବାକୁ ବି କୁହାହେଉଛି, ଅନୁରୋଧ କରିକି କୁହାହେଉଛି ଆଉ।
ଆଚ୍ଛା, କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ ସବୁ ହେଇଛି।
ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ଆପଣ ସିଧାସଳଖ ଏଠି ଶୁଣୁଥିଲେ, ଏଠି ପାଖରେ ସ୍ଥାନୀୟ ସ୍କୁଲ ଅଛି, ମନ୍ଦିର ଅଛି, ଏଇଟା ବହୁତ ଜନଗହଳି ସ୍ଥାନ। ତାପରେ ଏଠି ଜୀବଜନ୍ତୁଠୁ ଆରମ୍ଭ କରିକି ଗୋରୁ ଗାଈ ସବୁ ବୁଲାବୁଲି ବି କରନ୍ତି। ଯଦି କୌଣସି ଆସିକି ଏ ଭିତରେ ପଶିଯାଏ, ଦୈବ ଦୁର୍ଘଟଣା ଘଟିଯାଏ, ବହୁତ ବଡ଼ କ୍ଷତି ସହିବ। ବାରମ୍ବାର ଏମାନେ କହିବା ସତ୍ତ୍ୱେ ବି କିନ୍ତୁ ଏ ଯେଉଁ ଟିପିସିଡିଏଲ୍ ଯେଉଁ ଅଛନ୍ତି ଉଚ୍ଚ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଏତିକି ତ ରୋଡ଼କୁ ସାଇଡ଼୍ ଉପରେ ଲାଗିକି ରହିଛି। ଆଉ ଏଥର ଗାଡ଼ି, ଗାଈ ଫାଇ, ଛେଳି ମେଣ୍ଢା, ମଣିଷ ତ ଯାତାୟାତ ରାତି 10ଟା 11ଟା ଯାଏଁ। ବାଇଚାନ୍ସ ଗୋଟେ ମଦ ଖାଇ ଗୋଟେ ପଶିଗଲା ତା ଭିତରେ, ସେ ସଡନ୍ ସେ ମରିଯିବ। ତେଣୁ ସେଇ କଥା କିଛି ବୁଝୁନାହାନ୍ତି ଆଉ।
ସିଧାସଳଖ ଶୁଣୁଥିଲେ ଆଉ କିଛି ସ୍ଥାନୀୟ ବାସିନ୍ଦା ଏଠି ଏମିତି କଥା ହେବା। ଆଜ୍ଞା, କ'ଣ କହିବେ? ଯେଉଁ ଟ୍ରାନ୍ସମିଟର ମେଲା ହେଇଛି, ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି, କ'ଣ କହିବେ? କ'ଣ ଅଭିଯୋଗ ରହୁଛି ଆପଣଙ୍କର?
ସେଟା ଉଠେଇବା ପାଇଁ ତ ବହୁତ ଥର କୁହାହେଲାଣି, ସେମାନେ କେହି ତାର ରିସ୍କ କେହି ନେଉନାହାନ୍ତି, ଆଉ ଆମେ କ'ଣ କରିପାରିବା?
ସିଧାସଳଖ ଶୁଣୁଥିଲେ ଆପଣମାନେ, ସ୍ଥାନୀୟ ବାସିନ୍ଦା ବାରମ୍ବାର କମ୍ପ୍ଲେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କହିବା ସତ୍ତ୍ୱେ ଉଚ୍ଚ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆମର ଏଇ ଚ୍ୟାନେଲ ମାଧ୍ୟମରେ ବଜେଇ ବଜେଇକି ଆମେ କହିବାକୁ ଚାହୁଁଛୁ, ପ୍ରଶାସନ, ବାଙ୍କି ପ୍ରଶାସନ, CPCDSର ମୁଖ୍ୟ ଯିଏ ଅଛନ୍ତି, SDO ଅଛନ୍ତି, SDO ମହାଶୟଙ୍କୁ ଆମେ କହୁଛୁ ଯଥାଶୀଘ୍ର ଯଦି ଆସି ଏଠାରେ ବାଉଣ୍ଡ୍ରି କରନ୍ତୁ। ଯଦି ବାଉଣ୍ଡ୍ରି ନ କରନ୍ତି, ଯାହା ବି କ୍ଷତି ହେବ, କୌଣସି ଦୈନନ୍ଦିନ ଜୀବନ ଯିବ, ସେଥିପାଇଁ ଦାୟୀ ରହିବେ ସେ SDO ମହାଶୟ ରହିବେ, ଏଇ ବାଙ୍କି କର୍ତ୍ତୃପକ୍ଷ ରହିବେ, ସେ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ରହିବେ, ବାଙ୍କିର ଯିଏ ଅଛନ୍ତି ମୁଖ୍ୟ ସିଏ ବି ଦାୟୀ ରହିବେ। କଟକ ଜିଲ୍ଲା ବାଙ୍କିରୁ ସାହାଡ଼ପଦା ଗ୍ରାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।